କଳା ସଂସ୍କୃତି ପରମ୍ପରାର ମହୋତ୍ସବ, 5 ଦିନର ସଂସ୍କୃତି ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା 2026 ମଞ୍ଚ ପୂଜା ପରେ ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। କଳାହାଣ୍ଡିର କଳା ସଂସ୍କୃତି ସହିତ ବିଭିନ୍ନ ପ୍ରାନ୍ତରୁ ଆସିବେ କଳାକାର, ଝୁମିବ ରେଣ୍ଡୋମାଝି ମଞ୍ଚ। କଳା ସଂସ୍କୃତିର ମାଟି ମା ମାଣିକେଶ୍ୱରୀଙ୍କ ରାଜ୍ୟ କଳାହାଣ୍ଡିରେ ଆୟୋଜିତ ହେଉଛି 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026। ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଆୟୋଜିତ ହେବ। ରେଣ୍ଡୋମାଝି ମଞ୍ଚ, ପାରବା ମଞ୍ଚ, ପଲ୍ଲୀଶ୍ରୀ ମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ସହିତ ଲାଗିଛି ଷ୍ଟଲ୍। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଉତ୍ସବରେ କଳାହାଣ୍ଡିର କଳା ସଂସ୍କୃତି ସହିତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିବେ କଳାକାର। ସେହିଭଳି ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣା ସହରର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆୟୋଜିତ ହେଉଛି ଉତ୍ସବ। ଏଥିପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ କଳାହାଣ୍ଡି ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ମୁତୟନ ହୋଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଓ ପାର୍କିଂ ନିୟନ୍ତ୍ରଣ କରିବେ।
আমার କଳାହାଣ୍ଡି ଉତ୍ସବ 14 থেকে ଆରମ୍ଭ হয়েছে আর আমার টোটাল 10 প্লাটুন ফোর্স ডিপ্লয়মেন্ট আছে আর আমার সুপিরিয়র অফিসার্স 5 জন ডিএসপি আর 30টা ইন্সপেক্টর নিয়ে ଆମେ ପୁରା ପୋଲିସ ଆରେଞ୍ଜମେଣ୍ଟ করা আছে। আর ট্রাফিক নিয়ে অনেক জায়গায় ଆମେ ট্রাফিক ডাইভার্সন করেଛୁ আর সফিসিয়েন্ট পাবলিক ପାଇଁ ସଫିସିଏଣ୍ଟ ପାର୍କିଂ ସ୍ପେସ୍ କରାହେଇଛି। ଆମେ ଆଶା କରୁଛୁ କି ଏ ବର୍ଷ କଳାହାଣ୍ଡି ମହୋତ୍ସବ ପିସଫୁଲି ହେବ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।